ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଇଛି, ଏଇଟା ସୋମବାରର ଭିଡ଼ିଓ। ଭିଡ଼ିଓଟି ଷ୍ଟାର୍ଟ ହେଇଛି ସକାଳ 5ଟାରୁ। ମୁଁ ଜପ କରୁଥିଲି ତୁଳସୀ ମହାରାଣୀଙ୍କ ପାଖରେ। ଜପ କରିସାରି ଏଇଠି ଭଗବାନଙ୍କ ଭୋଗ ପାଇଁ ବାଳ ଭୋଗ ଲଗାଇ ଦେଇଥିଲି। ତାପରେ ଏଇଠି ମୁଁ ମୋ ପୁଅ ପାଇଁ ସ୍ୟାଣ୍ଡୱିଚ୍ର ପ୍ରିପାରେସନ୍ କରୁଛି ସ୍କୁଲ ଟିଫିନ୍ ପାଇଁ, ଯାହାକି ଆଜି ଏଇଟା ଭଗବାନଙ୍କୁ ଭୋଗ ଲାଗିନଥିଲା। ତ ସ୍ୟାଣ୍ଡୱିଚ୍ରେ ମୁଁ ନେଇଥିଲି bread, normal bread, butter spread କରିଦେଇଥିଲି। ତାପରେ ଏଇଠି ବି ଟିକେ ବଟର୍ ଦେଇଥିଲି। ତ କାକୁଡ଼ି ଆଉ ସୁଇଟ୍ କର୍ଣ୍ଣକୁ ବଏଲ୍ କରିଥିଲି। ସୁଇଟ୍ କର୍ଣ୍ଣ ଆଉ ତା ଦେହରେ ଟିକେ ମ୍ୟାୟୋନିଜ୍ ଥିଲା ଆଉ କେଚଅପ୍ ଟିକେ ମିଶାଇଥିଲି, ଚିଜ୍ ମିଶାଇଥିଲି। ତ ବହୁତ ବଢ଼ିଆ ସ୍ୟାଣ୍ଡୱିଚ୍ ବନିଯାଇଥିଲା। ତ ତାକୁ ସ୍ୟାଣ୍ଡୱିଚ୍ ଦେଇ ଦେଇଥିଲି ଟିଫିନରେ। ତାପରେ ମୁଁ ଭଗବାନଙ୍କର ଆମର ମଙ୍ଗଳା ଆରତୀ ଯାହା ପ୍ରୋସେସ୍ ଥାଏ, ମୁଁ ତାକୁ ସାରିଥିଲି। ସେ ସ୍କୁଲ ପଳେଇଥିଲା। ସ୍କୁଲ ଗଲା ପରେ ଆମେ କଥା ହେଇଥିଲୁ, ମୋ ସାଇଡ଼୍ରେ ଜଣେ ଦିଦି ରୁହନ୍ତି, ତ ଦିଦିଙ୍କର ମୋର ଯିବୁ ବୋଲି ମନ୍ଦିର। ଯେହେତୁ ଆଜି ସଂକ୍ରାନ୍ତି ଆଉ ସୋମବାର ଥିଲା, ତ ସେଥିପାଇଁ ମନ୍ଦିର ଯିବୁ। ତ ମନ୍ଦିର ଯାଇଥିଲୁ ଆମେ ଦିଦି ମୁଁ। ଗଲାବେଳେ ଟିକେ ରୋଡ଼ର ଟିକେ ଏଇଠି ରୋଡ଼ ଭ୍ୟୁ ମୁଁ ଟିକେ ନେଇଯାଇଥିଲି ଯିବା ବାଟରେ। ତାପରେ ମୁଁ ଏଇଠି ମନ୍ଦିରରେ ପହଞ୍ଚି ଯାଇଥିଲି। ମନ୍ଦିରରେ ମହାଦେବଙ୍କ ଦର୍ଶନ। ତ ମହାଦେବଙ୍କ ମନ୍ଦିର ବହୁତ ହି ଭିଡ଼ ଥିଲା। ତ ଲାଇନ୍ ଲାଗି ଆମେ ମହାଦେବଙ୍କ ଦର୍ଶନ କରିଥିଲୁ। ତାପରେ ଉପରେ ଜଗନ୍ନାଥ ଥିଲେ। ଜଗନ୍ନାଥ ମନ୍ଦିରରେ ବି ଦର୍ଶନ କରି ମୁଁ ଆସିଯାଇଥିଲି ପୁଣି ଘରକୁ। ଘରକୁ ଆସିଲା ପରେ ମୁଁ ଭଗବାନଙ୍କ ପାଇଁ ଭୋଗ ପ୍ରସ୍ତୁତି କରିଥିଲି। ଭୋଗରେ ଥିଲା ଭଜା, ଖିଚିଡ଼ି, ଆମ୍ବ, କାକୁଡ଼ି। କାକୁଡ଼ି ନଥିଲା, ଆମ୍ବ ଥିଲା, ପାଣି, ଡାଲି, ଏମିତି ହିଁ ଜଳ ଥିଲା। ତ ଏତିକି ଭଗବାନଙ୍କୁ ମୁଁ ଭୋଗ ଲଗାଇ ଦେଇଥିଲି। ତ ସେଇ ବି ଭିଡ଼ିଓରେ ଆଗକୁ ଆସିବ ଭିଡ଼ିଓରେ। ତ ଭୋଗ ଲଗାଇ ସାରି ମୁଁ ଟିକେ କ୍ଲିପ୍ ନେଇଯାଇଥିଲି ଭୋଗର। ତ ଏଇଠି ଦିଦି ମୋର ବି ମନ୍ଦିରରେ ଟିକେ କ୍ଲିପ୍ ନେଇଯାଇଥିଲେ ମୁଁ ଆସୁଥିବାର। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ କେମିତି ମୋ ଭିଡ଼ିଓ କେମିତି କ'ଣ ଲାଗୁଛି। ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ, ଜୟ ଜଗନ୍ନାଥ।